Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ବାକ୍ୟ କାହାକୁ କୁହାଯାଏ, ବାକ୍ୟାଂଶ କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ, ଏସବୁ ପଢ଼ିଥିଲେ। ସେକେଣ୍ଡ ଭିଡ଼ିଓରେ ମଧ୍ୟ ଆମେ ପଢ଼ିଥିଲେ ପଦବିନ୍ୟାସ, ଆମେ ବାକ୍ୟରେ କେଉଁ ପଦ କାହା ପରେ ବସେଇବା। ମୁଁ ଆଶା କରୁଛି ତୁମେମାନେ ସେ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହ ତ ଏଇ ଭିଡ଼ିଓଟିକୁ ଦେଖିସାରି ସେ ଭିଡ଼ିଓ ଦେଖିନେବ। ତ ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟ କରାଯାଉଛି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ତା ସହିତ ଓଡ଼ିଶାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ତ ତୁମମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ନା ବାକ୍ୟର ପ୍ରକାର ଭେଦ ଆମେ ପଢ଼ିବା। ବାକ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଆଉ ଯେଉଁ ସବୁ ବାକ୍ୟ ଅଛି ତାକୁ ଆମେ କ'ଣ କହିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟ ଆମେ କାହାକୁ କହିବା ନା କିଛି ଅର୍ଥବୋଧକ ଶବ୍ଦକୁ ନେଇକି ଆମେ ବାକ୍ୟ କହିବା। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଏହି ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ନା ବାକ୍ୟ ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ଗୋଟିଏ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟିଏ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ବାକ୍ୟକୁ ଆମେ କ'ଣ ନା କଳା ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ କ'ଣ କ'ଣ ନା ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ପୁଣି ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଇ ଯେଉଁ ବାକ୍ୟକୁ କାହାକୁ କୁହାଯାଏ ଆମେ ଜାଣିବା। ପ୍ରକାର୍ଯ୍ୟାତ୍ମକ ରୂପରେ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ଅଛି ନା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ, ପାଞ୍ଚରେ ନାସ୍ତି ସୂଚକ ବାକ୍ୟ। ଗଠନାତ୍ମକ ରୂପରେ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଏଇ ଚାରୋଟିକୁ ଶିଖିନେବ, ଏଇ ପାଞ୍ଚଟିକୁ ମନେ ରଖିନେବ। ଗଠନାତ୍ମକ ରୂପରେ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଏ ତାର ନାଁ କ'ଣ, ପ୍ରକାର୍ଯ୍ୟାତ୍ମକ ରୂପରେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ ତାର ନାମ କ'ଣ। ତ ଚାଲନ୍ତୁ ଏବେ ଜାଣିବା ସରଳ ବାକ୍ୟ କାହାକୁ କୁହାଯାଏ। ତମେମାନେ ଭଲ ଭାବରେ ବହିଟିକୁ ପଢ଼, ଭିଡ଼ିଓଟିକୁ କ୍ଲିଅରରେ ଦେଖ, ସିଓର ମନେ ରହିଯିବ। ଫାର୍ଷ୍ଟ ଆମେ କ'ଣ ପଢ଼ିବା ନା ଗଠନାତ୍ମକ ରୂପରେ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫାର୍ଷ୍ଟ କ'ଣ ନା ସରଳ ବାକ୍ୟ। ସରଳ ବାକ୍ୟ ଆମେ କାହାକୁ କୁହାଯାଏ ବୁଝିବା। ଏ କ'ଣ ଦେଇଛି ନା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ କ'ଣ ନା କର୍ତ୍ତା, ସେବା କରନ୍ତି କ'ଣ ନା କ୍ରିୟା। ଏଠି କ'ଣ କର୍ତ୍ତା ଅଛି, କ୍ରିୟା ଅଛି, ତା ସହିତ ଏଇ ସେଣ୍ଟେନ୍ସଟି, ଏଇ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ଅଛି। ତାପରେ ଦ୍ୱିତୀୟରେ କ'ଣ ଅଛି? ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଆନ୍ତି ଅଛି କ'ଣ ନା କ୍ରିୟା। ଏଠି ଆମେ କ'ଣ ନା ବାକ୍ୟଟି ଶେଷ ହେଉଛି ନା ସମାପ୍ତ ହେଉଛି। ଏଇ ଯେଉଁ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ଏଇ ଦୁଇଟି କ'ଣ ନା ସମାପିକା କ୍ରିୟା। ଏଇ ଦୁଇଟି ଶବ୍ଦ କ'ଣ, ଏଇ ଦୁଇଟି ପଦ କ'ଣ ନା ବାକ୍ୟଟିକୁ ଶେଷ କରୁଛି। ଏଇ ଦୁଇଟି ଶବ୍ଦକୁ ଆମେ କ'ଣ କହିବା ନା ସମାପିକା କ୍ରିୟା। ତିନି ନମ୍ବର ସେମିତି ଦେଇଛି ପ୍ରବଣ ଜଣେ ଶିଳ୍ପୀ ଅଟେ। ଏଠି ଅଟେ ଲେଖାଯାଇନି, କେବଳ ଶିଳ୍ପୀ ଲେଖାଯାଇଛି। ଚାରି ନମ୍ବର କ'ଣ ଅଛି ନା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଠି କିନ୍ତୁ ଅଟନ୍ତି ଲେଖାଯାଇନି, କେବଳ ବ୍ୟକ୍ତି ଲେଖାଯାଇଛି। ଆମେ ଏଇ ଯେଉଁ 3 ଆଉ 4 ବାକ୍ୟକୁ ପଢ଼ି ଜାଣିପାରୁଛନ୍ତି ନା ବାକ୍ୟଟି କ'ଣ ନା ଶେଷ ହୋଇଛି, ଆପେ ଆଉ କିଛି କହିବାକୁ ରହୁଛି କି? ପ୍ରବଣ ଜଣେ ଶିଳ୍ପୀ ସରିଲା, ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ସରିଲା। ତ ଏଠି କ'ଣ ନା ବାକ୍ୟ ଦୁଇଟିରେ ଶିଳ୍ପୀ ଆଉ ଜ୍ଞାନୀ ବ୍ୟକ୍ତି ପରେ କ'ଣ ଅଟନ୍ତି ନହେଲେ ଅଟେ ସଂଯୋଗ ହୋଇଥାନ୍ତା, କିନ୍ତୁ ଏଠି ଏଇ ଦୁଇଟି ବାକ୍ୟର ସଂଯୋଗ ନ ହୋଇ ମଧ୍ୟ ଆମେ ଜାଣିପାରୁଛନ୍ତି ଏଇ ଯେଉଁ ଦୁଇଟି ବାକ୍ୟ କ'ଣ ନା ସମାପ୍ତ ଅଛି। ତ ସରଳ ବାକ୍ୟ କାହାକୁ କହିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସମାପିକା କ୍ରିୟା କ'ଣ ନା ସେବା କରନ୍ତି, ଭଲ ପାଆନ୍ତି, ଅଟନ୍ତି, କ'ଣ ନା ବାକ୍ୟଟିକୁ ଶେଷ କରୁଛି। ତ ସରଳ ବାକ୍ୟ କାହାକୁ କହିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତ ଭଲ ଭାବରେ ମନେ ରଖିନିଅ।
ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିବା। ତ ଯୌଗିକ ବାକ୍ୟ କାହାକୁ କୁହାଯାଏ ପଢ଼ିବା। ଯୌଗିକ ବାକ୍ୟ 1 ନମ୍ବର କ'ଣ ଦେଇଛି ନା ପବିତ୍ର ପହଞ୍ଚିଲା। ପହଞ୍ଚିଲା ଏଠି କ'ଣ ନା ସରୁଛି। ପବିତ୍ର ପହଞ୍ଚିଲା ସରିଲା। ସୁଷମା ଆସିଲା ସରିଲା। ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି କ'ଣ ପବିତ୍ର ପହଞ୍ଚିଲା ସରିଲା, ମାନେ ଗୋଟିଏ ବାକ୍ୟ। ଏଠି କ'ଣ ପହଞ୍ଚିଲା ସମାପିକା କ୍ରିୟା। ତ ପବିତ୍ର ପହଞ୍ଚିଲା କ'ଣ ନା ଗୋଟିଏ ସରଳ ବାକ୍ୟ। ସୁଷମା ଆସିଲା କ'ଣ ନା ଗୋଟିଏ ସରଳ ବାକ୍ୟ। ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି କ'ଣ ନା ସରଳ ବାକ୍ୟକୁ ନେଇକି କ'ଣ ହେଇଛି ନା ଯୌଗିକ ବାକ୍ୟ ଗଠନ ହେଇଛି ନା। ସେମିତି 2 ନମ୍ବର ଦେଖ, ମନୋଜ ଶ୍ରେଣୀରେ ବସିଲା ସରିଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। 3 ନମ୍ବର ଦେଇଛି ମା ଭଲ କରି ଶିଖେଇଲେ ସରିଲା। ମା ଭଲ କରି ଶିଖେଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। 4 ଶିକ୍ଷକ ଡାକିଲେ ସରିଲା। ମାନସ ଏବଂ ସୁରେଶ ଗୀତ ଗାଇଲେ। ବାକ୍ୟର ଯେଉଁ ଚାରୋଟି ପଦ ବ୍ୟବହାର କରାଯାଇଛି କ'ଣ ନା ଓ, ମାତ୍ର, କିନ୍ତୁ, ଏବଂ। ଇଏ କ'ଣ କରୁଛି ନା ଦୁଇଟି ବାକ୍ୟକୁ କ'ଣ କରୁଛି ନା ଜଏଣ୍ଟ କରୁଛି, ଯୋଗ କରିକି ଗୋଟିଏ ବାକ୍ୟରେ ପରିଣତ କରୁଛି। ତ ଏଠି କ'ଣ ନା ବାକ୍ୟରେ ଯେଉଁ ଚାରୋଟି ପଦ ଅଛି ଓ, ମାତ୍ର, କିନ୍ତୁ, ଏବଂ, ଏସବୁ କ'ଣ ନା ଗୋଟିଏ ଗୋଟିଏ ଅବ୍ୟୟ ପଦ। ଇଏ କ'ଣ କରନ୍ତି ନା ବାକ୍ୟକୁ ଜଏଣ୍ଟ କରନ୍ତି, ଦୁଇଟି ବାକ୍ୟର ଅଂଶକୁ ମିଶେଇକି କ'ଣ ନା ଗୋଟିଏ ପୂର୍ଣ୍ଣ ବାକ୍ୟ କରନ୍ତି। ଏଇ ଯେଉଁ ପଦ ଗୁଡ଼ିକୁ ଆମେ କ'ଣ କହିବା ନା ସଂଯୋଜକ ଅବ୍ୟୟ ପଦ କୁହାଯାଏ। ଓ, ମାତ୍ର, କିନ୍ତୁ, ଏବଂ କ'ଣ ନା ଯେଉଁ ପଦ ଗୁଡ଼ିକ ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ ଆମେ ସଂଯୋଜକ ଅବ୍ୟୟ ପଦ କୁହନ୍ତି। ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସାହାଯ୍ୟ କରିଥାଏ। ଯୌଗିକ ବାକ୍ୟ ଗଠନରେ କିଏ ସାହାଯ୍ୟ କରେ ନା ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ କରେ ନା ଦୁଇଟି ବାକ୍ୟକୁ ଜଏଣ୍ଟ କରେ। ତ ଯୌଗିକ ବାକ୍ୟ କାହାକୁ କହିବା ନା ଦୁଇଟି ସରଳ ବାକ୍ୟକୁ ମିଶେଇ ଲେଖିବାକୁ ଯୌଗିକ ବାକ୍ୟ କୁହନ୍ତି। ତ ଯୌଗିକ ବାକ୍ୟ କାହାକୁ କହିବା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ଦୁଇରୁ ଅଧିକ ସରଳ ବାକ୍ୟର ସମାହାରରେ ବା ଯୋଗରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। ଯେଉଁ ଦୁଇଟି ସରଳ ବାକ୍ୟ କ'ଣ ନା କାହା ଦ୍ୱାରା ସଂଯୋଗ କରାଯାଏ ନା ଗୋଟିଏ ଅବ୍ୟୟ ପଦ ଦ୍ୱାରା ସଂଯୋଗ କରି ଯୌଗିକ ବାକ୍ୟ ଗଠନ କରନ୍ତି। ତାପରେ ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିବା? 1 ନମ୍ବର କ'ଣ ଦେଇଛି ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନଥିଲା। ଏଠି କ'ଣ ଏଇ ଯେଉଁ ଦୁଇଟି ବାକ୍ୟ ନାହିଁ, ଇଏ କ'ଣ ପରସ୍ପର କ'ଣ ନିର୍ଭରଶୀଳ ନା? ଯଦି ମୁଁ ଏତିକି କେବଳ କହିବି ଅଜା ଯେତେବେଳେ ଘରେ ପହଞ୍ଚିଲେ ସରିଲା, ଏଠି କ'ଣ ଜଣାପଡ଼ୁଛି ନା ଆଉ କିଛି କଥା ରହୁଛି? ତ ଏଠି କ'ଣ ନା ଏଇ ଯେଉଁ ଦୁଇଟି ବାକ୍ୟ ପରସ୍ପର କ'ଣ ନା ନିର୍ଭରଶୀଳ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠି କ'ଣ ନା ଦୁଇଟି ବାକ୍ୟ ନିର୍ଭରଶୀଳ। ସେମିତି 3 ନମ୍ବର କ'ଣ ଦେଇଛି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। 4 କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। କ'ଣ ଦେଇଛି 1 ନମ୍ବର ନା ସେତେବେଳେ ରତନ ଘରେ ନଥିଲା। ଏଠି କ'ଣ ନା ସେତେବେଳେ ଘରେ ରତନ ନଥିଲା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଠି କ'ଣ ନା ପ୍ରାଧାନ୍ୟ ଦିଆଯାଇନି, କେବଳ କ'ଣ ନା ସେତେବେଳେ ଘରେ ରତନ ନଥିଲା ଉପରେ ପ୍ରାଧାନ୍ୟ ଦିଆଯାଇଛି। 2 ନମ୍ବର କ'ଣ ନା ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା କ'ଣ ନା ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ବାପା ଆଶା କରିଥିଲେ ଆମେ କ'ଣ ନା କିଛି ଜଏଣ୍ଟ କରି କହୁଛନ୍ତି, ତାର ପ୍ରାଧାନ୍ୟ ବାକ୍ୟରେ ନାହିଁ। 3 ସେମିତି କ'ଣ ନା ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ପ୍ରାଧାନ୍ୟ ବାକ୍ୟ କହିବା। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଅପ୍ରାଧାନ୍ୟ। 4 ନମ୍ବର କ'ଣ ନା ଆଜିର କାମ ଏବେ କର, ଆଜିର କାମକୁ ଏବେ କର, କାଲିର କାମ ଆଜି କରୁଛ କି? ଅପ୍ରାଧାନ୍ୟ ବାକ୍ୟ ସହିତ ପ୍ରାଧାନ୍ୟ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ମନେ ରଖିନେବ, ପ୍ରାଧାନ୍ୟ ବାକ୍ୟ ଆଉ ଅପ୍ରାଧାନ୍ୟ ବାକ୍ୟକୁ ନେଇ ଜଟିଳ ବାକ୍ୟ ଗଠିତ। ତ ଜଟିଳ ବାକ୍ୟ କାହାକୁ କହିବା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। କ'ଣ ନା ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟ ସମନ୍ୱୟରେ ବା ଯୋଗରେ ଗୋଟିଏ ଜଟିଳ ବାକ୍ୟ ଗଠିତ ହୁଏ।
ତାପରେ ଆସିଲା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ଆମେ କାହାକୁ କହିବା ନା, ମିଶ୍ର ବାକ୍ୟ ମାନେ କ'ଣ? ବହୁତ ଗୁଡ଼ିଏ ବାକ୍ୟକୁ ମିଶେଇକି ଲେଖନ୍ତି, ତାକୁ ଆମେ ମିଶ୍ର ବାକ୍ୟ କହିବା। ମିଶ୍ର ବାକ୍ୟ କାହାକୁ କହିବା ନା, ସରଳ ବାକ୍ୟ, ଯୌଗିକ ବାକ୍ୟ, ସବୁ ବାକ୍ୟକୁ ମିଶିକି ଯେଉଁ ବାକ୍ୟ ହେଇଥିବ ତାକୁ ଆମେ ମିଶ୍ର ବାକ୍ୟ କହିବା। ତ ଚାଲନ୍ତୁ ଜାଣିବା। ଏକ କ'ଣ ଦେଇଛି ନା, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଠି କ'ଣ ନା ବାକ୍ୟଟି ସମ୍ପୂର୍ଣ୍ଣ ଅଛି କି? ସମ୍ପୂର୍ଣ୍ଣ ନାହିଁ। ଆସିଥିଲେ, ଲେ କହିକି ରୁହାଗଲା। ଆସିଥିଲା କହିଲେ ଗୋଟେ ପ୍ରକାର, ଆସିଥିଲେ ଆଉ କିଛି କହିବାକୁ ରହୁଛି, ତ ବାକ୍ୟଟି ସମ୍ପୂର୍ଣ୍ଣ ନାହିଁ। ଦ୍ୱିତୀୟରେ କ'ଣ ନା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଠି କ'ଣ ନା ବାକ୍ୟ ସମ୍ପୂର୍ଣ୍ଣ ଅଛି ନା, ଜେଜେ ସେମାନଙ୍କୁ ଉପଯୁକ୍ତ ଚେୟାରରେ ବସାଇଲେ। ସେମିତି 3 ନମ୍ବର, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏ ଦୁଇଟି କ'ଣ ନା ବାକ୍ୟ ସମ୍ପୂର୍ଣ୍ଣ ଅଛି, ସରଳ ବାକ୍ୟ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଯେଉଁ ତିନୋଟି ବାକ୍ୟକୁ ମିଶାଇ ଯଦି ଆମେ ଲେଖିବା କ'ଣ ହେବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଠି କ'ଣ ଆମେ କଲେ ନା, ସରଳ ବାକ୍ୟ, ଯୌଗିକ ବାକ୍ୟ, ସବୁ ବାକ୍ୟକୁ ମିଶାଇକି ଗୋଟିଏ ବାକ୍ୟରେ କ'ଣ କଲେ? ଲେଖିଲେ। ଆକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ବାକ୍ୟକୁ ମିଶାଇକି ଆମେ ଯେତେବେଳେ ଲେଖିବା ତାକୁ ଆମେ ମିଶ୍ର ବାକ୍ୟ କହିବା। ତ ମିଶ୍ର ବାକ୍ୟ କାହାକୁ କୁହାଯାଏ ଭଲ ଭାବରେ ମନେ ରଖିନେବ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ଭାଗରେ ବିଭକ୍ତ କରାଯାଇଥିଲା? 5 ଭାଗରେ ବିଭକ୍ତ କରାଯାଇଥିଲା। ତ ଚାଲନ୍ତୁ ପଢ଼ିବା। ଫାଷ୍ଟ କ'ଣ ଅଛି ନା ବିବୃତି ସୂଚକ ବାକ୍ୟ। କ'ଣ ଦେଇଛି? ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି। ଖ କ'ଣ ଦେଇଛି ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏଠି କ'ଣ ନା ସାରଳା ଦାସଙ୍କ ବିଷୟରେ ଆମକୁ ଅଧିକ ସୂଚନା ଦିଆଯାଉଛି। ଏଠି କାହା ବିଷୟରେ ଦିଆଯାଉଛି ନା ଏଠି ଶୀତ ବିଷୟରେ ଆମକୁ ଅଧିକ ସୂଚନା ଦିଆଯାଉଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଶୀତ ବିଷୟରେ କୁହାଯାଉଛି। ତ କ'ଣ ନା ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ବା ବକ୍ତବ୍ୟ ଦିଆଯାଉଛି ବା ଅଧିକ କରି କୁହାଯାଉଛି ବା ତାଙ୍କ ବିଷୟରେ କିଛି କୁହାଯାଉଛି। ତ ତାକୁ ଆମେ କ'ଣ କହିବା ନା ବିବୃତି ସୂଚକ ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଭଲ ଭାବରେ ମନେ ରଖିନେବ, ନହେଲେ ଏମିତି ବି ଲେଖିପାରିବ, ନିର୍ଦ୍ଦିଷ୍ଟ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ ଦେଲେ ଦୁଇଟି ଉଦାହରଣ ଦେଇକି ଲେଖିନେବ। ତାପରେ ଆସିଲା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କାହାକୁ କହିବା ନା ଯେତେବେଳେ ଆମେ ଯେଉଁ ବାକ୍ୟରେ ଆଦେଶ ଦେଇ କୁହନ୍ତି, ଯେମିତି ଏଠି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠି ଆମେ କ'ଣ କରୁଛନ୍ତି? ଅନୁରୋଧ କରି କହୁଛନ୍ତି। ଖ କ'ଣ ଘରଟାକୁ ସଫା କରିଦିଅ, ଏଠି କ'ଣ ଆମେ ଆଦେଶ ଦେଉଛନ୍ତି, ଅର୍ଡ଼ର ଦେଉଛନ୍ତି। ତ ପ୍ରଥମ ବାକ୍ୟରେ କ'ଣ ନା ଅନୁରୋଧ କରାଯାଉଛି, ଦ୍ୱିତୀୟ ବାକ୍ୟରେ କ'ଣ ନା ଆଦେଶ ଭାବ ପ୍ରକାଶ କରାଯାଉଛି, ଆଦେଶ ଦିଆଯାଉଛି, ଅର୍ଡ଼ର ଦିଆଯାଉଛି। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଅନୁରୋଧ ଭାବ ପ୍ରକାଶ କରୁଥିବ ତାକୁ ଅନୁରୋଧ ସୂଚକ ବାକ୍ୟ କହିବା। ଯେଉଁ ବାକ୍ୟ ଆଦେଶ ଭାବ ପ୍ରକାଶ କରୁଥିବ ତାକୁ ଆମେ ଆଦେଶ ସୂଚକ ବାକ୍ୟ କହିବା। ତାପରେ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ଆମେ ପ୍ରଶ୍ନ ପଚାରୁଥିବା, ତୁମେ କ'ଣ ଖାଇଛ, କ'ଣ ଗୋଟିଏ ପ୍ରଶ୍ନ, ତମେ କାଲି ସ୍କୁଲ ଯିବ ନା, କାଲି ସ୍କୁଲରେ କ'ଣ ପଢ଼ାଗଲା, ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ପ୍ରଶ୍ନ। ତ ଏଗୁଡ଼ିକ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। କ'ଣ ଦେଇଛି? ତମେ କେବେ ଆସିଲ, ଗୋଟିଏ ପ୍ରଶ୍ନ। ଆଜି କେତେ ତାରିଖ, ଇଏ କ'ଣ ନା ଗୋଟିଏ ପ୍ରଶ୍ନ। ଏଇ ଯେଉଁ ଉପରେ ଯେଉଁ ଦୁଇଟି କ'ଣ ବାକ୍ୟ ଦେଇଛି, ଏଠି କ'ଣ ନା ସମୟ ଆଉ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି, ତାକୁ ପ୍ରଶ୍ନ ସୂଚକ ବାକ୍ୟ କହିବା। ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ ମନେ ରଖିନେବ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। କୌଣସି ପ୍ରଶ୍ନ ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ସୂଚକ ବାକ୍ୟ, ଏଟାକୁ ଭଲ ଭାବରେ ଶିଖିନେବ, ଭଲ ଭାବରେ ବୁଝି ବୁଝିକା ପଢ଼, ଇଜିଲି ତମେମାନେ ଲେଖିପାରିବ। ବିସ୍ମୟ ସୂଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ ଆମେ ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି, ଯେମିତି ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି, ଯେମିତି କ'ଣ ଦେଇଛି, ବାପା ଏତେ ଟଙ୍କା ଦେଲେ। ଯଦି ତୁମ ବାପାଙ୍କୁ 1000 ଟଙ୍କା କି 2000 ଟଙ୍କା ଏମିତି ଦେଇଦେଲେ ତୁମେ ଆଶ୍ଚର୍ଯ୍ୟ ହେଇଯାଅ ନା, ବାପା ଆଜି ଏତେ ଟଙ୍କା ଦେଇଦେଲେ, ଆଶ୍ଚର୍ଯ୍ୟ ହେଇକି କୁହ। ସତରେ ତୁମେ ଆସିଛ, ଏସବୁ କ'ଣ ନା ବିସ୍ମୟ, ଆଶ୍ଚର୍ଯ୍ୟ ଯେଉଁ ହୁଅନ୍ତି, ସରପ୍ରାଇଜ୍ ହୁଅନ୍ତି। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି। ତ ବିସ୍ମୟ ସୂଚକ ବାକ୍ୟ କାହାକୁ କହିବା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବହୁତ ଇଜି, ତମେମାନେ ଭଲ ଭାବରେ ପଢ଼, ମନେ ରଖିବାକୁ ଚେଷ୍ଟା କର। ତାପରେ ଆସିଲା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ମାନେ କ'ଣ ନା ଯେଉଁଟା ଆମେ ମନା କରନ୍ତି। ଯେମିତି କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନାହିଁ ମାନେ କ'ଣ ନା ନା। ଖ କ'ଣ ଦେଇଛି ନା ତମର ନିୟମ ମୁଁ ପାଳି ପାରିବି ନାହିଁ। ନାହିଁ କୁହାଯାଉଛି। ତ ଉଭୟ ବାକ୍ୟରେ କ'ଣ ନାସ୍ତି ସୂଚନା ମିଳୁଛି ନା। ତ ନାସ୍ତି ସୂଚକ ବାକ୍ୟ କାହାକୁ କହିବା ନା ନାସ୍ତିର ସୂଚନା ମିଳୁଥିଲେ ବା ନାର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ସରିଲା। କ'ଣ ନା ଯେଉଁ ବାକ୍ୟରେ ଆମେ ନା ନା ଶୁଣନ୍ତି ତାକୁ ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍କୁ ଲେଖିବା, ତା ସହିତ ଡିସ୍କସ୍ କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ କରାଯିବ, ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।